ସାଜିଲା ସୈତାନ, ନିଜ ହାତରେ ସାଙ୍ଗକୁ କଲା ହତ୍ୟା। କେନ୍ଦୁଝର ଯୋଡ଼ାରେ ଘଟିଛି ଏହି ଚାଞ୍ଚଲ୍ୟକର ଘଟଣା। ହାତୁଡ଼ିରେ ପିଟି ପିଟି ଜଣେ ସାଙ୍ଗ ନେଲା ସାଙ୍ଗର ଜୀବନ। ଘଟଣାରେ ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଏହି ଅଭାବନୀୟ ଘଟଣା ଘଟିଛି ଯୋଡ଼ା ପୌରାଞ୍ଚଳର 6 ନମ୍ବର ୱାର୍ଡ ବାଚୁହଟିଙ୍ଗ ଅଞ୍ଚଳରେ। ମୃତକ ହେଲେ ଭାଗବତ ବେଶ୍ରା। ଗୁରୁତର ବ୍ୟକ୍ତି ଦଶରଥ କରୁଆଙ୍କ ମୁଣ୍ଡ ଫାଟିବା ସହ ଦାନ୍ତ ଭାଙ୍ଗିଯାଇଛି। ହେଲେ କାହିଁକି ଜଣେ ସାଙ୍ଗ ତା ସାଙ୍ଗର ଜୀବନ ନେଲା, ଜାଣନ୍ତୁ ପୁରା ଘଟଣା। ଗତକାଲି ରାତି ପ୍ରାୟ 8ଟା ସମୟରେ ଘଟିଛି ଏହି ବର୍ବର କାଣ୍ଡ। ହତ୍ୟା ଅଭିଯୁକ୍ତ ଦୁର୍ଗା ନାୟକ ଫେରାର ହୋଇଯାଇଛି। ସୂଚନା ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଛି। ତେବେ ମୃତ ଭାଗବତଙ୍କର ସ୍ତ୍ରୀଙ୍କ କହିବା ଅନୁଯାୟୀ, ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଧିକାଂଶ ସମୟରେ ପାଟିତୁଣ୍ଡ ହୋଇଥାଏ। ଗତ 2 ସପ୍ତାହ ତଳେ ଝଗଡ଼ା ହେବା ପରେ ସ୍ୱାମୀ ଭାଗବତ ଘରୁ ପଳାଇ ଆସି ଅଳ୍ପ କିଛି ଦୂରରେ ରହୁଥିବା ତାଙ୍କ ସାଙ୍ଗ ଦୁର୍ଗା ନାୟକଙ୍କ ଘରେ ରହୁଥିଲେ। ତେବେ ସକାଳୁ ଘର ଭିତରେ ଭାଗବତଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିବା ଖବର ସେ ଜାଣିବାକୁ ପାଇଥିଲେ। ସେପଟେ ଆହତ ଦଶରଥ କାରୁଆଙ୍କର କହିବା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଦୁର୍ଗା ନାୟକ ମଦ ଆଣିବାକୁ ଯାଇଥିବା ବେଳେ ସେ ଏବଂ ଭାଗବତ ରୋଷେଇ କରୁଥିଲେ। ପାଖାପାଖି 8ଟା ସମୟରେ ଦୁର୍ଗା ନିଶାରେ ଚୁର ହୋଇ ମଦ ନେଇ ଫେରିବା ପରେ ହଠାତ୍ ଏକ ହାତୁଡ଼ି ନେଇ ପ୍ରଥମେ ତାଙ୍କୁ ଆକ୍ରମଣ କରିଥିଲା। ଏହାପରେ ଭାଗବତଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଦୁର୍ଗା। ତେବେ ସେଠାରୁ ଜୀବନ ବଞ୍ଚାଇ ଖସି ପଳାଇବାକୁ ସକ୍ଷମ ହୋଇଥିଲେ ଦଶରଥ। ଘଟଣା ଘଟାଇବା ପରେ ଅଭିଯୁକ୍ତ ଦୁର୍ଗା ନାୟକ ଫେରାର ହୋଇଯାଇଥିଲା। ଯାହା ସୂଚନା ରହିଛି କି, ପ୍ରାୟ 5 ବର୍ଷ ତଳେ ଦୁର୍ଗା ନିଜ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗରେ ଗିରଫ ହୋଇ ଜେଲ୍ ମଧ୍ୟ ଯାଇଥିଲା। ଏପଟେ ଖବର ପାଇ ଅନ୍ୟ ପୋଲିସ ଅଧିକାରୀଙ୍କ ସହ ବଡ଼ବିଲ ଆଡିସନାଲ ଏସ୍ପି ପ୍ରତ୍ୟୁଷ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ସାରିଛି। ତେବେ ପ୍ରକୃତରେ ଗତକାଲି ରାତିରେ କଣ ଘଟିଥିଲା, ହଠାତ୍ କାହିଁକି ଉତ୍କ୍ଷିପ୍ତ ହୋଇ ଉଠିଲା ଦୁର୍ଗା, ଏସବୁକୁ ନେଇ ପୋଲିସ ତଦନ୍ତ ଚଳାଇବା ସହ ଫେରାର ଅଭିଯୁକ୍ତ ସାଙ୍ଗ ଦୁର୍ଗା ନାୟକକୁ ଧରିବା ପାଇଁ ତନାଘନା ଚଳାଇଛି ଯୋଡ଼ା ପୋଲିସ। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଆନନ୍ଦ ହୁରାତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।